ସ୍କୁଲ ଯାଉଛୁ।
ମାମା, ମୋ ପେନସିଲଟା କୋଉଠି ରହିଲା? କାଇଁ ମୁଁ ପାଉନି।
ଆରେ, ଗୋଟିଏ ଜାଗାରେ ସିନା ରଖିଲେ ମିଳିବ। ରହ, ଖୋଜିକି ଦଉଛି।
ପେନସିଲ କଣ ଲୁଚି ଦେଇଥିବ ଆଉ ପାଠ କରୁନୁ ବୋଲି ଆଉ।
ହେ, ତୋର ଅଧିକ କଥା। ତୁ ତ ଭାରି ପଣ୍ଡିତଟା ଆଉ।
ଆରେ, କାଇଁ ଝଗଡା ଲାଗୁଛ? ନିଅ ପେନସିଲ ନିଅ। ହଁ, ଶୁଣ, ରାସ୍ତାରେ ଦେଖିକି ଯିବ।
ଆଜ୍ଞା ମାମା।
ଚାଲ ଆପୁ, ସ୍କୁଲ ଯିବା ଚାଲ, ଲେଟ୍ ହେଇଗଲାନି।
ନମସ୍କାର।
ନମସ୍କାର ନମସ୍କାର, ବସ ବସ। ଆଚ୍ଛା ପିଲାମାନେ, ଆଜି ଆମେ ଇଂଲିଶ ପଢିବା।
ସାର୍, ଏଇ ଇଂଲିଶ ବାର୍ତ୍ତା ମତେ ଭଲ ଲାଗୁନି।
ଆରେ, ଏଇଟା କଣ ଖାଇବା ଜିନିଷ, ଭଲ ଲାଗୁନି କହୁଛୁ?
ଏ ଚୁପ୍ ଚୁପ୍, ଢାପୁ, ତୁ ବହୁତ ବଦମାସ ହଉଛୁ।
ସାର୍, ଏଇ ଇଂଲିଶ ଗୁଲାକ ବଟ ଫଟ ଛଟ ଏଗୁଲାକ ତ ମୋ ପାଟିରେ ପଶୁନି।
ହଉ ହଉ, ହାପୁ, ତୁ କହିଲୁ ହିନ୍ଦୁର ଅର୍ଥ କଣ?
ସାର୍, ହିନ୍ଦୁଜିମ୍ ହଉଛି humanity, individuality, nationality, divinity, unit.
ଆରେ ବାह, ଭେରି ଗୁଡ ହାପୁ।
ଆରେ ହାପୁ, ଖେଳ ଛୁଟି, ବେଲ ବାଜିଗଲା ବେ, ଚାଲ ଚାଲ ଖେଳିବା ଚାଲ।
ଢାପୁ, ମତେ ବଲ୍ ପାସ୍ କର, ମତେ ବଲ୍ ପାସ୍ କର।
ରହ ରହ, ଦଉଛି। କାଇଁ ବ୍ୟସ୍ତ ହଉଛୁ? ମୁଁ ନାଣ୍ଡୁ ପାଖକୁ ଯାଉଛି, ଦବ ନାଣ୍ଡୁ ତତେ।
ଆଲେ, ତମେ ଦି ଜଣ ଦି ପଟେ ଚାଲ, ମୁଁ ମଝିରେ ଯାଉଛି।
ଏ ଆଉ କନା, ତୁ ତ ଭାରି ଚାଲାକ।
ଆଲେ ଡାପୁ, ତୁ ଏପଟକୁ ଘୁଞ୍ଚୁ, ତୁ ଏପଟକୁ ଘୁଞ୍ଚୁ। ଆରେ, ଏତିକି ଖେଳ ଥାଉ, ବେଲ ବାଜିଲାଣି, ଚାଲ କ୍ଲାସକୁ ଯିବା।
ନାଣ୍ଡୁ, ବଲଟା ଅଫିସ ରୁମରେ ରଖି ଆସିବୁ।
ହଁ, ତୁମେ ଚାଲ, ମୁଁ ବଲ୍ ରଖିକି ଆସୁଛି।
ଆରେ ଏ, କିଏ ସେ ବଦମାସ ଏଇ ସବୁ କାମ କରିଛି? କ୍ଲାସ ସାରା ବାଦାମ ଚୋପା ପକେଇଛି।
ସାର୍, ଆମେ ତ ଜାଣିନୁ।
ଶୁଣ, ଯିଏ ଏଇ କାମ କରିଛି ମନକୁ ମନ ଛିଡା ହେଇଯାଅ। ଠିକ ଅଛି, ତମେ ଯଦି କାହା ନାଁ ନ କହିବ ତାହେଲେ ତମେ ସମସ୍ତେ ଦଣ୍ଡ ପାଇବ।
ସାର୍, ଆମେ ପ୍ରକୃତ ଦୋଷୀ କିଏ ଜାଣିନୁ।
ହଁ ସାର୍, ବାଦାମ ଚୋପା କୋଉଠି ପଡ଼ିଥିଲା ଆମେ ଦେଖିନାହୁଁ।
ଦେଖିନୁ? ବଦମାସ, ଆଖି ବନ୍ଦ କରି ବସିଥିଲୁ ଆଉ।
ସାର୍, ଆମେ ତ ଖେଳ ଛୁଟିରେ ସମସ୍ତେ ବାହାରକୁ ଖେଳିବାକୁ ଯାଇଥିଲୁ। ବୋଧେ ଅନ୍ୟ କୋଉ କ୍ଲାସର ପିଲା ଏଇ ବଦମାସି କରିଛନ୍ତି ଆଉ।
ସେଥିପାଇଁ ଆପଣ ଆମକୁ କାହିଁ ଦଣ୍ଡ ଦେବେ?
ଢାପୁ, ତୁ ନିଜକୁ ଅତି ଚାଲାକ ଭାବନା। ମୁଁ ଭଲ ଭାବେ ଜାଣିଛି ତମମାନଙ୍କ ମଧ୍ୟରୁ କେହି ହେଲେ ଏଇ କାମ କରିଛ। ମୁଁ ତମ ସମସ୍ତଙ୍କୁ ପନିଶମେଣ୍ଟ ଦେବି।
ସାର୍, ମୁଁ ଏହାକୁ ନ୍ୟାୟ ବୋଲି ଭାବୁନାହିଁ। ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ସତ କହୁଛୁ ସାର୍। ଆମେ ଖାଲି ଖାଲିଟାରେ ଦଣ୍ଡ ପାଇବୁ।
ରୁହ ହାପୁ, ତୁମର ସତ କହିବାର ସାହସ ମୋ ହୃଦୟକୁ ଛୁଇଁଛି। ହଁ, ଶୁଣ ପିଲାମାନେ, ପ୍ରତ୍ୟେକ ଛାତ୍ରଛାତ୍ରୀ ହାପୁ ପରି ଶୃଙ୍ଖଳିତ ଓ ସତ୍ୟବାଦୀ ହେବ, ତେବେ ଆମ ଦେଶର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ।
ହଁ ସାର୍।
ଏଭଳି ଛାତ୍ରର ଶିକ୍ଷକ ହୋଇଥିବାରୁ ମୁଁ ମୋ ନିଜକୁ ଗର୍ବିତ ମନେ କରୁଛି।
ଆପୁ, ଆପୁ, ତୋ ପରି ସାଙ୍ଗ ପାଇ ଆମେ ଗର୍ବିତ।
ହଁ ହାପୁ ଭାଇ, ତୋର ସାହସ, ସତ କହିବା ଅଭ୍ୟାସ ଯେତେ ପ୍ରଶଂସା କଲେ ବି କମ୍ ହବ।
ହଉ ହଉ, ଚାଲ ଘରକୁ ଯିବା ଚାଲ। ପୁଣି କାଲି ସ୍କୁଲ ଆସିଲେ ଦେଖାହବ। ସାଙ୍ଗମାନେ, ବାଦାମ ଚୋପା କ୍ଲାସରେ କିଏ ପକେଇଥିଲା ଆମେ ନେକ୍ସଟ ଏପିସୋଡରେ ଦେଖିବା।
ତେଣୁ ସବସ୍କ୍ରାଇବ କରିକି ରଖିଥାଅ, ତାହେଲେ ସିନା ନେକ୍ସଟ ଭିଡିଓ ଦେଖିପାରିବ।
ହଁ ସାଙ୍ଗମାନେ, ଆଉ ଲାଇକ୍, ସେୟାର ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରିବ।